ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଧାର୍ମିକ ଗ୍ରନ୍ଥ ଅନୁସାରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ବହୁତ ସହଜ ହୋଇଥାଏ। ମହାଦେବ ମାତ୍ର ଏକ କଳସୀ ଜଳରେ ବି ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଶିବ ପୁରାଣରେ ଏପରି କିଛି ଭୁଲ ବିଷୟରେ ଉଲ୍ଲେଖ ରହିଛି, ଯାହାକୁ ଭଗବାନ ଶିବ କେବେ ବି କ୍ଷମା ଦିଅନ୍ତିନି। ଆସନ୍ତୁ ଏପରି କିଛି ଭୁଲ ବିଷୟରେ ଜାଣିବା, ଯାହାକୁ ନେଇ ଭଗବାନ ଶିବ ବହୁତ ରୁଷ୍ଟ ହୋଇଥାନ୍ତି। ବୈବାହିକ ସମ୍ପର୍କରେ ଯେଉଁ ଲୋକ ସଚ୍ଚୋଟ ନୁହନ୍ତି, ଭଗବାନ ଶିବ ସେଇ ଲୋକଙ୍କୁ ପସନ୍ଦ କରନ୍ତିନି। ଅର୍ଥାତ୍ ସେମାନେ ବୈବାହିକ ସମ୍ପର୍କ ବାହାରେ କୌଣସି ଅନ୍ୟ ନାରୀ ବା ପୁରୁଷଙ୍କ ଉପରେ ଦୃଷ୍ଟି ପକାନ୍ତି। ଟଙ୍କା ପଇସାରେ ଧୋକାବାଜି। ଭଗବାନ ଶିବଙ୍କୁ ସେଇ ଲୋକ ପସନ୍ଦ ନୁହନ୍ତି, ଯେଉଁମାନେ ଟଙ୍କା ପଇସାରେ ଅନ୍ୟମାନଙ୍କ ସହ ଧୋକାବାଜି କରିଥାନ୍ତି। ଅନ୍ୟର ଧନ ଉପରେ ନଜର ରଖିବା ବା ଅର୍ଥ ତୁଷାରପାତ କରିବା ଅପରାଧ ହୋଇଥାଏ। ଅନ୍ୟକୁ କଷ୍ଟ ଦେବା। କୌଣସି ନିରୀହ ଲୋକକୁ କଷ୍ଟ ଦେବା କିମ୍ବା ତାଙ୍କର କ୍ଷତି କରିବା ବଡ଼ ଅପରାଧ। ଭଗବାନ ଶିବ ଏପରି ବ୍ୟକ୍ତିଙ୍କୁ କ୍ଷମା କରନ୍ତିନି। ଭୁଲ ରାସ୍ତା ଆପଣେଇବା। କିଛି ଲୋକ ଠିକ୍ ନିର୍ଦ୍ଦେଶ ମିଳିବା ସତ୍ତ୍ୱେ ଭୁଲ ରାସ୍ତାରେ ଚାଲିଥାନ୍ତି। ଏପରି ଲୋକଙ୍କ ପାପ ଅକ୍ଷମଣୀୟ ଅଟେ। ଅନ୍ୟର ନାଁରେ ଅପବାଦ ଦେବା। ଜାଣିଶୁଣି କାହାର ମାନ ସମ୍ମାନରେ ହାନି ପହଞ୍ଚାଇବା କିମ୍ବା କାହା ପଛରେ ଚର୍ଚ୍ଚା କରିବା ମଧ୍ୟ ଅପରାଧ। ସେହିପରି କାହା ନାଁରେ ଅପବାଦ ପ୍ରଚାର କରିବା ବି ଅପରାଧ। ଏହା ସହିତ ଅନ୍ୟ ବିଷୟରେ ସର୍ବଦା ଖରାପ ଚିନ୍ତା କରିବା ମଧ୍ୟ ଅକ୍ଷମଣୀୟ ଅଟେ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଢେର ସାରା ଭଲ ପାଇବା ଦେଇ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର।